ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ନଅଟି ପରିବାର। ସରକାର ଗରିବ ଲୋକଙ୍କ ପାଇଁ ମାଲ ମାଲ ଯୋଜନା କରିଛନ୍ତି, କିନ୍ତୁ ସ୍ୱାର୍ଥପର ଲୋକଙ୍କ ପାଇଁ ପ୍ରକୃତ ହିତାଧିକାରୀ ପାଖକୁ ପହଞ୍ଚି ପାରୁନାହିଁ ସରକାରଙ୍କ ଜନହିତକର ଯୋଜନା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ କରୁଆଝର ଗ୍ରାମରେ। କରୁଆଝର ଗ୍ରାମରେ ବାସ କରୁଥିବା ସାମନ୍ତ ରଣା, ଭୂମିସୁତା ରଣା, ମାଧବୀ ପୁଟେଲ, ରଘୁନାଥ ବରିହା, ସୁଧର ରଣା, ନିତ୍ୟ ପୁଟେଲ, କପୁର ମହାନନ୍ଦ, ରତ୍ନାକର ପୁଟେଲ, ଦ୍ୱିତୀୟା ବରିହା, ଏମାନେ ସମସ୍ତେ ଗରିବ ଲୋକ। କିନ୍ତୁ ଆବାସ ଘରଟିଏ ପାଇଁ ସରପଞ୍ଚକୁ କୁନେଇ ବ୍ଲକ ଅଫିସ ପର୍ଯ୍ୟନ୍ତ ଧାଇଁ ଧାଇଁ ଥକିଗଲେଣି, ତଥାପି ସୁଫଳ ମିଳିପାରୁନି। ଅନ୍ୟପଟେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ସବୁ ସୁବିଧା ମିଳୁଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରିଛନ୍ତି ବୋଲି ଗ୍ରାମବାସୀ ଲୋକମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ତୁରନ୍ତ ଅସହାୟ ପରିବାରମାନଙ୍କୁ ଆବାସ ଯୋଜନା ଘରଟିଏ ଦେବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାଟଣାଗଡ଼ରୁ ସଚିଦାନନ୍ଦ ମହାକୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁ।